କର୍ମକ୍ଷେତ୍ର ବୋଲି ଭାବୁଛନ୍ତି।
ଯୋଡ଼ା ପ୍ରେସ୍ କ୍ଲବଠାରେ ଜାତୀୟ ପ୍ରେସ୍ ଦିବସ ପାଳିତ। ଚମ୍ପୁଆ ଉପଖଣ୍ଡ ଯୋଡ଼ାଠାରେ ଯୋଡ଼ା ପ୍ରେସ୍ କ୍ଲବର ଜାତୀୟ ପ୍ରେସ୍ ଦିବସ ପାଳନ ସମାରୋହକୁ କେନ୍ଦୁଝର ଜିଲ୍ଲା ବିଜେପି ସଭାପତି ଅଂଶୁମାନ ସବୁଜ ମହନ୍ତ ବର୍ମା ମୁଖ୍ୟ ଅତିଥି ଭାବେ ଯୋଗ ଦେଇ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ଉଦ୍ଘାଟନ କରିଥିଲେ। ପ୍ରଚଳିତ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଗଣମାଧ୍ୟମର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ଏବଂ ସାମ୍ବାଦିକ ପତ୍ରକାରମାନେ ଜାଗ୍ରତ ପ୍ରହରୀ ଭାବେ ସମାଜକୁ ଏକ ନୂତନ ଦିଗ୍ଦର୍ଶନ ଦେଇଥାନ୍ତି ବୋଲି ମୁଖ୍ୟ ଅତିଥି ନିଜ ଅଭିଭାଷଣରେ କହିଥିଲେ। ତତ୍ସହିତ ପ୍ରେସ୍ ସ୍ୱାଧୀନତା ଗଣମାଧ୍ୟମର ଏକ ବିଶେଷ ଅଙ୍ଗ, ଯାହାକି ସମାଜକୁ ପ୍ରଗତିଶୀଳ ଏବଂ ଉନ୍ନତି ପଥରେ ଆଗେଇ ନେଇଥାଏ ବୋଲି ମଧ୍ୟ ସେ କହିଥିଲେ। ଇଣ୍ଡଷ୍ଟ୍ରି ଓ ମାଇନ୍ସ ଅବଜର୍ଭର ଇଂରାଜୀ ସମ୍ବାଦପତ୍ରର ସମ୍ପାଦକ ଶିରୀଷ ଚନ୍ଦ୍ର ମହାନ୍ତି ମୁଖ୍ୟ ବକ୍ତା ଭାବେ ଯୋଗଦେଇ ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଏବଂ ସୋସିଆଲ ମିଡିଆ ସମ୍ପର୍କରେ ବହୁ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଉପସ୍ଥାପନା କରିବା ସହ ସାମ୍ବାଦିକ ଓ ପତ୍ରକାରମାନେ ସ୍ୱଚ୍ଛ ନିରପେକ୍ଷ ଭାବେ ସେମାନଙ୍କର ଲେଖନୀ ମୁନରେ ସଦାସର୍ବଦା ସମାଜକୁ ଜାଗ୍ରତ କରିବା ଆବଶ୍ୟକ ବୋଲି ତାଙ୍କ ଅଭିଭାଷଣରେ କହିଥିଲେ। ସମ୍ମାନିତ ଅତିଥି ଭାବେ ଯୋଡ଼ା ପୌରପାଳିକାର ପୂର୍ବତନ ଅଧ୍ୟକ୍ଷ ରବୀନ୍ଦ୍ର କୁମାର ଦାସ ଯୋଗଦେଇ ସାମ୍ବାଦିକମାନଙ୍କର ଭୂମିକା, କାର୍ଯ୍ୟଶୈଳୀ, କର୍ତ୍ତବ୍ୟ ଏବଂ ଦାୟିତ୍ୱ ସମ୍ପର୍କରେ ନିଜର ବକ୍ତବ୍ୟ ପ୍ରଦାନ କରିଥିବା ବେଳେ କଲମର ଲେଖନୀ ଗଣତାନ୍ତ୍ରିକ ଶାସନ ବ୍ୟବସ୍ଥାରେ ଅନେକ ସଂସ୍କାର ଆଣିବା ସହ ଏହା ସମାଜକୁ ସଦାସର୍ବଦା ଜାଗ୍ରତ କରାଇଥାଏ ବୋଲି ସେ କହିଥିଲେ। ଏହି ପରିପ୍ରେକ୍ଷୀରେ ସମାଜରେ ଉଲ୍ଲେଖନୀୟ କାର୍ଯ୍ୟ କରିବା ବ୍ୟକ୍ତି ବିଶେଷ, ସମାଜସେବୀ, ସ୍ୱେଚ୍ଛାସେବୀ ଅନୁଷ୍ଠାନ ତଥା ସ୍ଥାନୀୟ ଅଞ୍ଚଳରେ ଶିକ୍ଷା କ୍ଷେତ୍ରରେ ଅଦମ୍ୟ ସଫଳତା ହାସଲ କରିଥିବା ଛାତ୍ରଛାତ୍ରୀମାନଙ୍କୁ ମଞ୍ଚସ୍ଥ ହୋଇଥିବା ମୁଖ୍ୟ ଅତିଥି ଓ ଅନ୍ୟାନ୍ୟ ଅତିଥିମାନେ ପୁଷ୍ପଗୁଚ୍ଛ, ଉପଢୌକନ ଓ ମାନପତ୍ର ଦେଇ ସମ୍ବର୍ଦ୍ଧିତ କରିଥିଲେ। ପ୍ରାରମ୍ଭରେ ସ୍ଥାନୀୟ ଶିଶୁ ମନ୍ଦିରର ଗୁରୁଜୀ ଦୀପ୍ତିରଞ୍ଜନ ଦାସ ଅତିଥିମାନଙ୍କର ପରିଚୟ ପ୍ରଦାନ କରି ମଞ୍ଚ ପରିଚାଳନା କରିଥିବା ବେଳେ ପ୍ରେସ୍ କ୍ଲବ ସମ୍ପାଦକ ତଥା ବରିଷ୍ଠ ସାମ୍ବାଦିକ ପ୍ରମୋଦ କୁମାର ମହନ୍ତ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ ପ୍ରେସ୍ କ୍ଲବର କୋଷାଧ୍ୟକ୍ଷ ମନୋରଞ୍ଜନ ସାହୁ ଧନ୍ୟବାଦ ଅର୍ପଣ କରିଥିଲେ। ବରିଷ୍ଠ ସାମ୍ବାଦିକ ତଥା ପ୍ରେସ୍ କ୍ଲବର ଉପସଭାପତି ଗଣେଶ ଚନ୍ଦ୍ର ସାହୁଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଯୋଡ଼ା ପ୍ରେସ୍ କ୍ଲବର ଜାତୀୟ ପ୍ରେସ୍ ଦିବସ ପାଳନରେ ଅନ୍ୟମାନଙ୍କ ମଧ୍ୟରେ ଯୁଗ୍ମ ସମ୍ପାଦକ ମନୋରଞ୍ଜନ ଲେଙ୍କା, ଆନନ୍ଦ ବାରିକ, ସଞ୍ଜୀବ କୁମାର ପଲେଇ, ବିଜୟ ଜେନା, ଜଗନ୍ନାଥ ପାଣିଗ୍ରାହୀ, ସୁଷମା ମୁଣ୍ଡା, ଦେବବ୍ରତ ପାତ୍ର, ଦେବୀ ଦାସ ସାହୁ, ଶ୍ୟାମସୁନ୍ଦର ଓରାମ ଏବଂ ବିଚିତ୍ରାନନ୍ଦ ଦାସଙ୍କ ସହିତ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଯୋଡ଼ାରୁ ସାମ୍ବାଦିକ ପ୍ରମୋଦ କୁମାର ମହନ୍ତଙ୍କ ରିପୋର୍ଟ, ସମୀକ୍ଷା ନ୍ୟୁଜ୍ ଲାଇଭ୍।